ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଗୁପ୍ତ ସୂଚନା ଆଧାରରେ ପୋଲିସ ଚଢ଼ାଉ କରି ଏକ ବେଆଇନ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ କରିଛି। ଚଢ଼ାଉ ସମୟରେ ବିପୁଳ ପରିମାଣର ଅସ୍ତ୍ର ତିଆରି ସାମଗ୍ରୀ, ଦୁଇଟି ଦେଶୀ ବନ୍ଧୁକ, ଅର୍ଦ୍ଧନିର୍ମିତ ବନ୍ଧୁକ ଏବଂ ବିଭିନ୍ନ ଯନ୍ତ୍ରପାତି ଜବତ ହୋଇଥିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ଗାଙ୍ଗପୁର ଥାନା ଅନ୍ତର୍ଗତ ପି ଜଡ଼ାପଲ୍ଲୀ ଗ୍ରାମର ସୁବାସ ଗମାଙ୍ଗ ଓ ବିଦୁ ଦଳବେହେରା। ଏନେଇ ବୁଗୁଡ଼ା ଥାନାରେ 381/26ରେ ଏକ ବେଆଇନ ଅସ୍ତ୍ରଶସ୍ତ୍ର ମାମଲା ରୁଜୁ ସହ ଏହି ଘଟଣା ପଛରେ ଆଉ କିଏ କିଏ ଜଡ଼ିତ ଅଛନ୍ତି, ସେ ନେଇ ତଦନ୍ତ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଡକ୍ଟର ଦୀପକ କୁମାର ମିଶ୍ର। ବୁଗୁଡ଼ା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ଏହା ପୋଲିସର ଏକ ବଡ଼ ସଫଳତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଗଞ୍ଜାମ, ମାନ୍ୟବର ଗଞ୍ଜାମ ଏସ୍ପି ସାହେବଙ୍କର କଠୋର ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ବେଆଇନ ବନ୍ଧୁକ ବେପାରରେ ଲିପ୍ତ ଥିବା ବ୍ୟକ୍ତିମାନେ, ତାଙ୍କ ପ୍ରତି ପୋଲିସର ଶୂନ୍ୟ ସହନଶୀଳତା ନୀତି ଅଛି, ଜିରୋ ଟଲରେନ୍ସ। ଏହି ସଂକ୍ରାନ୍ତରେ ଆମେ ଭଞ୍ଜନଗର ସବଡିଭିଜନରେ ବିଭିନ୍ନ ଥାନା ମାର୍ଗରେ ଆମେ arm drive, illegal fire arms against drive କରୁଛୁ ଏବଂ ଯେଉଁମାନେ ଏହାର ରଖୁଛନ୍ତି ବା ବେପାର କରୁଛନ୍ତି, ତାଙ୍କୁ ଆମେ ଗିରଫ କରୁଛୁ। ଏହି ସଂକ୍ରାନ୍ତରେ ବୁଗୁଡ଼ା ଥାନାର ମଧ୍ୟ, ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ମଧ୍ୟ ଏଇ ଯୋଉ ବେଆଇନ ଅସ୍ତ୍ରଶସ୍ତ୍ର ବିରୋଧରେ ସେ ତାଙ୍କର ଅଭିଯାନ ଚଳେଇଛନ୍ତି। ଏବଂ ଗତକାଲି ରାତ୍ରିରେ ଏହି ସଂକ୍ରାନ୍ତରେ ଆମର ଯିଏ ବାଲିପଦରର ଆଉଟପୋଷ୍ଟ ଇନଚାର୍ଜ ଅଛନ୍ତି, ସବ୍ ଇନ୍ସପେକ୍ଟର ନୀଳାଦ୍ରି ରେଡ୍ଡି, ସେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଦୁଇ ଜଣ ବେଆଇନ ଚୋରା ବନ୍ଧୁକ ବେପାରୀ, ସେମାନେ ଦୁଇଟି SVML gun ଧରିକି କୌଣସି ଅପରାଧିକ ତତ୍ତ୍ୱକୁ ବିକିବା ଉଦ୍ଦେଶ୍ୟରେ ଆସିଥିଲେ। ଏ ଖବର ପାଇଲା ପରେ ତ୍ୱରିତ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ବନ୍ଧୁକ ଦୁଇଟି ସହିତ ସେ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମଧ୍ୟ ସେ ଅଟକ ରଖିଥିଲେ। ଏବଂ ଯେତେବେଳେ ସେ ପଚାରିଥିଲେ, ସେ ଦୁଇ ଜଣଙ୍କର ନାଁ ଥିଲା, ଜଣଙ୍କର ନାଁ ସୁଭାଷ ଗମଙ୍ଗ, ଆଉ ଜଣଙ୍କର ନାଁ ହେଉଛି ବିଟୁ ଦଳ, ହଁ, ବିଦୁ ଦଳବେହେରା। ସେ ଦୁଇ ଜଣଙ୍କୁ ପଚରାଉଚରା କଲା ପରେ ସେମାନେ ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ ଯେ ସେମାନେ ସିଆରିମଳ ଜଙ୍ଗଲ ଯୋଉ ପାହାଡ଼ ଅଛି, ସେଇ ଜଙ୍ଗଲ ଭିତରେ ପାହାଡ଼ ପାଖରେ ସେମାନେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା ଚଲାଉଛନ୍ତି ଏବଂ ଏଇ ଦୁଇଟି ବନ୍ଧୁକ ମଧ୍ୟ ସେମାନେ ସେଇ ସ୍ଥାନରେ ତିଆରି କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ବାଲିପଦର ସବ୍ ଇନ୍ସପେକ୍ଟର IIC ବୁଗୁଡ଼ାଙ୍କ ନେତୃତ୍ୱରେ ସେ ସ୍ଥାନକୁ ଯାଇଥିଲେ ଏବଂ ସେଥିରେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା କାରଖାନାକୁ ଠାବ କରିଥିଲେ ଏବଂ ସେଠୁ ବିପୁଳ ପରିମାଣର ସରଞ୍ଜାମ ସେ ଜବତ କରିଛନ୍ତି, ଯୋଉ ସରଞ୍ଜାମ ଗୁଡ଼ିକ କି ଆମର ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ବ୍ୟବହାର ହେବ, ସାଧନମାନଙ୍କୁ ଜବତ କରିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଆଜି। ଏହି ସଂକ୍ରାନ୍ତରେ ଆମେ ଆର୍ମସ ଆକ୍ଟର ବିଭିନ୍ନ ଦଫା ଲଗେଇ ବୁଗୁଡ଼ା ଥାନାରେ ଗୋଟେ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣ ଅପରାଧୀକୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରୁଛୁ। ପରିସ୍ଥିତି ଆମେ ଦେଖିଲୁ, ଲାଗୁଛି ଏଇଟା ଗୋଟେ କିଛି ଦିନ ହେଲା ଚାଲିଛି, ଗୋଟେ କନସିଡରେବଲ ପିରିୟଡ଼ ହେଲା ଚାଲିଥିଲା ଏବଂ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଯାହା ହଉ, ଆମେ ଆମର ବୁଗୁଡ଼ା ଥାନା ପୋଲିସ ତାକୁ ଠାବ କରିଛି।